ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ପାଇଁ, କ'ଣ ପାଇଁ ତୁମେମାନେ ମୋତେ ଆଜି ପରିହାସର ପାତ୍ର ସଜେଇ ଦେଲ ରେ? ଗୋଟେ ମାର ପରିଚୟ ନେଇ ତୁମ ପରି ଛଅଟା ପିଲାକୁ ଜନ୍ମ ଦେଇ ମୁଁ ପରିଚୟ ଦେଇଥିଲି, ହେଲେ ଆଜି ତୁମେମାନେ ମୋ ପରିଚୟ ହଜେଇ ଦବାକୁ ବସିଛ।
ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ।
ବନ୍ଦ କର, ବନ୍ଦ କର। ସେମାନେ ସବୁ ଏତେ ଉଚ୍ଛୃଙ୍ଖଳ ହେଇଯାଇଛନ୍ତି ଯେ ସେମାନଙ୍କ ପ୍ରଶଂସା ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
କିଏ ଲୋ ମା ତୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି କଣ ପାଗଳିଙ୍କ ଭଳି ବକୁଛୁ?
ମୋ କଥାଟା କଣ ତମକୁ ପାଗଳିଙ୍କ ପରି ଲାଗୁଛି?
ଆଉ ମୁଁ ତ ମୋର ମଧୁବାବୁଙ୍କ କବିତା ଗାଇ ଗାଇକି ଯାଉଛି, ତୁ ମା ମତେ କହୁଛୁ ବନ୍ଦ କର।
ଆରେ, ସେଇ କବିତାରେ ମୋ ପିଲାମାନଙ୍କର ହିଁ କଥା କୁହାଯାଇଛି।
ତୋ ପିଲାମାନଙ୍କ କଥା କୁହାଯାଇଛି? ଆଚ୍ଛା ମା, ତୁ କିଏ କହିଲୁ?
ମୁଁ ହଉଛି ଅଭାଗିନୀ ପ୍ରକୃତି ରାଣୀ। ତୁମେ ଯୋଉ ଗ୍ରୀଷ୍ମ କଥା କହିଲ, ସେ ହଉଛି ମୋର ବଡ଼ ପୁଅ, ଆଉ ବର୍ଷା ମୋ ଝିଅ।
ହେଲେ ମା, ତୁମେ ଏମିତି କାନ୍ଦୁଛ କାହିଁକି?
କଣ କହିବି, ମୋ ପିଲାମାନେ କେହି ବୁଝୁନାହାନ୍ତି। ଯାହାର ଯାହା ଇଚ୍ଛା ହଉଛି ସେଇଆ କରୁଛି। ସେମାନେ ବୁଝିପାରୁନାହାନ୍ତି, ସେମାନଙ୍କର ଏମିତିକା ମନମାନି ପାଇଁ ମତେ କେତେ କଥା ସହିବାକୁ ପଡୁଛି।
ହେଲେ ମା, ତୋ ପୁଅ ଝିଅ ମାନେ ମନମାନି କଣ କରୁଛନ୍ତି କି?
କାହା କଥା କହିବି, ମୋ ବଡ଼ ପୁଅ ଗ୍ରୀଷ୍ମ, ସେ ସବୁବେଳେ ତା ତେଜ ମୋ ଉପରେ ହିଁ ଦେଖଉଛି। ସେ ସବୁବେଳେ ଚାହୁଁଛି ସେ ଏକା ହିଁ ଏ ଘରେ ରହିବ, ଆଉ କେହି ରହିବେନି। ତୁମେ କହିଲ, ସେ ପୁଅ ହେଇ ସବୁବେଳେ ମତେ କଷ୍ଟ ଦବ, ମୋ ମା ହେଇ କେତେ ସହିବି?
ସବୁ ମା ସହୁଛନ୍ତି, ତୁ ସହିବୁ। ଆଉ ତୁମ ଝିଅ କଣ କଲା?
ମୋ ଝିଅ ବର୍ଷା, ମୁଁ ସବୁବେଳେ ଚାହେଁ ସେ ମୋ ପାଖରେ ଟିକେ ଅଧିକା ଦିନ ରହୁ, ହେଲେ ସେ ତା ବଡ଼ ଭାଇ ଉପରେ ଅଭିମାନ କରି ଆସିବାକୁ ଚାହୁଁନି। ଆଉ ଯେତେବେଳେ ମା କଥା ମନେ ପଡ଼ିଯାଉଛି ଆସୁଛି, ଟିକେ ଅଧିକା ଦିନ ରହ ନା, ତା ମନେ ମନେ ଆସୁଛି, ଆଉ ତା ମନ ହେଲେ ପୁଣି ଫେରି ଯାଉଛି।
ହଉ, ତୁ ପରା କହୁଛୁ ତୋର ଛଅଟା ପିଲା, ଇଏ ଦି ଜଣ ଯଦି ତତେ ନ ଚାହିଁଲେ ଆଉ ତୋର ଚାରିଟା ପିଲା ରହିଲେଣି।
ମୋ କପାଳ ତ ମନ୍ଦ, କାହା କଥା କହିବି? ଶରତ ମୋର ବଡ଼ ମଝିଆ ପୁଅ, ଆଉ ହେମନ୍ତ 3 ନମ୍ବର ପୁଅ। ସେ ଦିଟାଙ୍କର ମୋଟେ ଦେଖା ନାହିଁ। କଣ ମା କଥା ତାଙ୍କର ମୋଟେ ମନେ ପଡ଼େନି?
ହଉ, ତାପରେ ବି ତୋର ଆହୁରି ଦିଟା ପିଲା ଅଛନ୍ତି।
ହଁ, ଶୀତଟା ମୋର ସାନ ମଝିଆ ପୁଅ, ତା କଥା କଣ କହିବି? ଶୀତ ମୋର ସାନ ମଝିଆ ପୁଅ ଭାରି ମନୁଆଟା, ଯେତେ ଡାକିଲେ ବି ଆସିବନି, ଆଉ ଯେବେ ଆସିବ ଆସିଲା ଭଳି ବି ଲାଗିବନି। ଏଇ କେଇଟା ଦିନ ପାଇଁ ଆସିବ, ଆଉ କେଇଟା ଦିନ ଭିତରେ ସବୁ ରାଗ ସୁଝେଇ ଦେଇକି ଯିବ। ଏଇ ଦେଖୁନ, ଏଇ ବର୍ଷ ପଞ୍ଚୁକ ସରିଲାଣି, ହେଲେ ତାର ଦେଖା ନାହିଁ।
ଆଉ ତୋ ସାନ ପୁଅ?
ହଁ, ସାନ ପୁଅ ବସନ୍ତ, ସେ ଆସିଲେ ରୁହେ। ତାର ସବୁଆଡ଼େ ସଫାସୁତୁରା ଦରକାର। ସେ ବି ଚାହେଁ ମା ପାଖରେ ଟିକେ ରହିବାକୁ। ହେଲେ ବଡ଼ ପୁଅ ଗ୍ରୀଷ୍ମ ତାକୁ ରଖେଇ ଦେଲେ ତ।
ତା ମାନେ ତୁମ ବଡ ପୁଅର ଦୌରାତ୍ମ୍ୟ ବହୁତ ଅଧିକା। ଆଉ ତାହା ମୁହଁ ତୁମେ ବଢେଇଛ। ଆଉ ଆଉ
ମୁଁ କଣ ବଢେଇଲି? ତାର ଏଇ ଉଚ୍ଛୃଙ୍ଖଳତା ପାଇଁ ତୁମେମାନେ ସବୁ ଦାୟୀ।
କି ଆମେ କଣ କଲୁ କି?
ସବୁରି ମୂଳରେ ତ ତୁମେମାନେ, ସବୁ ତୁମେ ହିଁ କରୁଛ। ତୁମେମାନେ ମୋ ସୌନ୍ଦର୍ଯ୍ୟକୁ, ମୋ ପରିବାରକୁ ନଷ୍ଟ କରୁଛ। ଜଙ୍ଗଲ କ୍ଷୟ କରୁଛ, ହେଲେ ଜଙ୍ଗଲ ସୃଷ୍ଟି କରୁନ।
ମଲା, ଆମରି ଉପରେ ଦୋଷ ଲଦୁଛୁ।
ହଁ, ତୁମର ଏ ଯନ୍ତ୍ରବତ୍ ପ୍ରକୃତି ଯୋଗୁଁ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଗୋଟେ ବୃକ୍ଷର ମହତ୍ଵ ତୁମମାନଙ୍କୁ କଣ ବୁଝେଇବି? ଯୋଉଠି ମୁଁ ଯଜ୍ଞର ଆହୁତି ଆସ୍ୱାଦନ କରୁଥିଲି, ସେଠି ଆଜି କଳକାରଖାନାର ବିଷାକ୍ତ ଧୂଆଁରେ ଅତିଷ୍ଠ ହେଇ ପଡ଼ିଲିଣି।
ହେଲେ ତୋ କଥା ଶୁଣିକି ମତେ ତ ଲାଗୁଛି ତୁ ନ ରହିଲେ ଏ ଜଗତ ବଞ୍ଚିବ କେମିତି? ଏ ପୃଥିବୀ ତ ନଷ୍ଟ ହେଇଯିବ।
ଆରେ, ଜଳବାୟୁ ଦ୍ରୁତ ପରିବର୍ତ୍ତନରେ ଅତିଷ୍ଠ ହୁଏ ମୁଁ ବାରମ୍ବାର। ସମସ୍ତ ଚେତନା ଲୋପ ପାଏ ମୋର, କିଛି ନାହିଁ ଆଉ କରିବାର। ଏମିତି ବ୍ୟବସ୍ଥା ଲାଗି ରହେ ଯଦି, ସତ୍ତା କି ରହିବ ଆଉ ମୋର? ବେଳ ଥାଉ ଥାଉ ସାବଧାନ ହେଲେ ଆଶା ଅଛି କିଛି ବଞ୍ଚିବାର।
ଠିକ କହିଲ ମା, ମୁଁ ସମସ୍ତଙ୍କୁ କହିବି ତୋରି ସୁରକ୍ଷା ପାଇଁ ଦେଖିବେ ଖବର, ରଖିବେ ନଜର।